ନାହାମଙ୍ଗପାଟଣା ଗାଁରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ।
ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗପାଟଣା ଗ୍ରାମରେ ଭାର୍ଗବୀ ୟୁଥ୍ କ୍ଲବ ପକ୍ଷରୁ ଦୁଇଦିନିଆ ଅଷ୍ଟମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗୃହ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବକୁ ଶୁଭ ଉଦ୍ଘାଟନ କରିବା ସହ ଓଡ଼ିଆ ସଂସ୍କୃତି ଓ ପରମ୍ପରା, ଉତ୍କଳୀୟ ନୌବାଣିଜ୍ୟ ଓଡ଼ିଶାର ଇତିହାସକୁ ରୁଦ୍ଧିମନ୍ତ କରୁଛି ବୋଲି କହିଥିଲେ।
ବହୁତ ବହୁତ ଧନ୍ୟବାଦ ଦେବି ଭାର୍ଗବୀ ୟୁଥ୍ କ୍ଲବ୍ର ଯେଉଁମାନେ ଉଦ୍ୟୋକ୍ତା, ସେମାନେ ଆୟୋଜନ କରିଛନ୍ତି ରୂପଦେଇପୁର ପଞ୍ଚାୟତର ଏଇ ଯେଉଁ କାର୍ଯ୍ୟକ୍ରମକୁ, ଅଷ୍ଟମ ବୋଇତ ବନ୍ଦାଣ ପ୍ରୋଗ୍ରାମ। ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାର ଯେଉଁ ପୁରାତନ ଇତିହାସ, ଆମର ସାଧବ ପୁଅମାନେ ଯେଉଁମାନେ ଯାଉଥିଲେ ଆମର ଜାଭା, ବାଲି, ସୁମାତ୍ରା ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ, ସେ ଐତିହ୍ୟକୁ ଆମେ ଆଉଥରେ ମନେ ପକାଇ ଦେଉଛେ ଆଜି ଯେ ଆଜିର ଯେଉଁ ଓଡ଼ିଆ ପୁଅ ସେମାନେ କିପରି ଓଡ଼ିଶାର ଅର୍ଥନୈତିକ ସମୃଦ୍ଧି ପାଇଁ ଆଗାମୀ ଦିନରେ କାର୍ଯ୍ୟ କରିବେ। ତା ସହିତ ବିଶେଷ ଭାବରେ ଏଠି ପିପିଲିର ମାନ୍ୟବର ବିଧାୟକ ଅଛନ୍ତି ରୁଦ୍ରପ୍ରତାପ ମହାରଥୀ, ତାଙ୍କୁ ସହଯୋଗ କରିବା ସହିତ ପିପିଲି ଡେଲାଙ୍ଗର ବିକାଶର ଯିଏ ସାରଥୀ ଅଛନ୍ତି ତାଙ୍କ ସହିତ ସହଯୋଗ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ ଜଣାଉଛି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ତାକୁ ସଫଳ ଭାବରେ ଏଠି ଆୟୋଜନ କରିଥିବାରୁ ଭାର୍ଗବୀ ୟୁଥ୍ କ୍ଲବ୍ର ସମସ୍ତ ଉଦ୍ୟୋକ୍ତାମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି।
ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରୁଦ୍ରପ୍ରତାପ ମହାରଥୀ ଓ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପିକା ପ୍ରତିଭା ମହାରଥୀ ଯୋଗଦେଇ ଓଡ଼ିଶାର ପୁରାତନ ଐତିହ୍ୟ ପରମ୍ପରାକୁ ମନେ ପକାଇଥିବାରୁ ସ୍ଥାନୀୟ ଯୁବବର୍ଗଙ୍କୁ ଧନ୍ୟବାଦ ଦେଇଥିଲେ। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁମାରୀ କନ୍ୟାମାନେ ଓଡ଼ିଆଣୀ ବେଶରେ ବୋଇତ ବନ୍ଦାପନା କରିଥିବା ବେଳେ ଏହାକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଶହ ଶହ ଦର୍ଶକ ଉପସ୍ଥିତ ରହିଥିଲେ।
ହଁ, ମୁଁ ଆଗରୁ ଶୁଣିଥିଲି ସ୍ୱର୍ଗତ ମହାରଥୀଙ୍କଠୁ, ଆଜି ଆସିଲା ପରେ ବହୁତ ଖୁସି ହେଲି, କାହିଁକିନା ଇଏ ସ୍ମୃତିଚାରଣ କରୁଛି ଅତୀତ ଓଡ଼ିଶାର ଇତିହାସ, ଗୌରବମୟ ଇତିହାସ ଯେଉଁ ରହିଥିଲା, ସାଧବ ପୁଅମାନେ ବାଣିଜ୍ୟ ବେପାର କରୁଥିଲେ, ଯେଉଁ ଘଟଣା ଏବେ ବିଶ୍ୱାସ ବି କରିହେଉନି, ଶୁଣିଲେ ଆଚମ୍ବିତ ଲାଗୁଛି, କିନ୍ତୁ ଏହା ଦିନେ ସତ୍ୟ ଇତିହାସରେ ତାହା ରୂପାନ୍ତରିତ ହେଇଛି। ତେଣୁ ତାକୁ ସ୍ମୃତିଚାରଣ କଲେ ମନ ଭିତରେ ଆନନ୍ଦ ଆସୁଛି। ମୋର ଐର ଖାରବେଳଙ୍କର ସେ ମହାନ ଉକ୍ତି ବି ମନେ ପଡ଼ିଯାଉଛି, କଳିଙ୍ଗା ସାହସିକା। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ପୁଅର ଦକ୍ଷତା ପରିଲକ୍ଷିତ ହେଉଥିଲା। ଚାଷବାସଠୁ ଆରମ୍ଭ କରି ନୃତ୍ୟ ଗୀତଠୁ ଶିଳ୍ପ ଚାତୁରୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଗୁଆ ଥିଲା ମୋର ଓଡ଼ିଆ ପୁଅ। ତେଣୁ ଓଡ଼ିଶାର ସେଇ କୃତିକୁ ଆଜି ମନେ ପକାଉଛି, ଇତିହାସକୁ ମନେ ପକାଇବାର କଥା। ଆଉ ଏ ମନେ ପକାଇବା ସମୟରେ ମଧ୍ୟ ହୃଦୟ ଗର୍ବରେ ଫୁଲି ଉଠୁଛି ଯେ ଆମେ ଏଇ ଓଡ଼ିଶାର ସନ୍ତାନ ବୋଲି।
ଉନ୍ନତିକରଣ ପାଇଁ ମାନ୍ୟବର ବିଧାୟକ ଆଜି ଚିଠି କଲେ, ଅନ୍ ସ୍ପଟ ଚିଠି କଲେ। ହେଉଛି ନାହାମଙ୍ଗପାଟଣା ଗାଁରେ ପବିତ୍ର ଜୋରଦାର କରତାଳି ହଉ। ଆମ ମାଟିର ଲଢୁଆ ପୁଅ, ଆମ ଅଞ୍ଚଳର ମନ୍ତ୍ରୀ ସଦୃଶ ବିକାଶର ବୋଇତକୁ ନାହାମଙ୍ଗ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।